ମହାରାଷ୍ଟ୍ର ନାସିକର ଏକ ଗାଁରେ ଏକ କଲରାପତରିଆ ବାଘ ଜନବସତି ଅଞ୍ଚଳକୁ ପଶି ଆସିଥିଲା, ଯାହାର ଦୃଶ୍ୟ ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାଘଟି ଏକ ପୋଷା କୁକୁର ଉପରେ ମଧ୍ୟ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭୟଙ୍କର ଘଟଣାର ଭିଡିଓ ୟୁଜର୍ସମାନଙ୍କ ହୋସ୍ ଉଡ଼ାଇ ଦେଉଛି। ଟ୍ୱିଟରରେମଧ୍ୟ ଏହି ଭିଡିଓକୁ 86 ହଜାରରୁ ଅଧିକ ଥର ଦେଖାଯାଇ ସାରିଲାଣି। ଭିଡିଓରେ ଦେଖାଯାଉଛି କି, ଲାଲ୍ ରଙ୍ଗର ପଟି ବନ୍ଧା ହୋଇଥିବା ଏକ କଳା କୁକୁର ପାଚେରୀ ଉପରେ ବସିଛି। କିଛି ସେକେଣ୍ଡ ପରେ ଏହି ଭିଡିଓରେ ଏକ କଲରାପତରିଆ ବାଘ ନଜର ଆସୁଛି। ବାଘଟି ପ୍ରଥମେ କୁକୁରକୁ ଦେଖି ପଛକୁ ହଟିଯାଉଛି, ପରେ ଆଗକୁ ଆସି କୁକୁର ଉପରେ ଆକ୍ରମଣ କରୁଛି। କିଛି ସମୟ ବାଘ କୁକୁର ଭିତରେ ଏପରି ଆକ୍ରମଣ କରିବା ପରେ କଲରାପତରିଆ ବାଘଟି କୁକୁରକୁ ପାଟିରେ କାମୁଡ଼ି ସେଠାରୁ ନେଇ ଚାଲିଯାଉଛି। ଏନେଇ ନାସିକ ଉପବନ ସଂରକ୍ଷକ ପଙ୍କଜ ଗର୍ଗ କହିଛନ୍ତି, ଆମେ ଗ୍ରାମବାସୀଙ୍କୁ ରାତିରେ ଘର ଭିତରେ ରହିବାକୁ ଅପିଲ କରୁଛୁ, କାହିଁକିନା ଏହି ଅଞ୍ଚଳରେ କଲରାପତରିଆ ବାଘମାନଙ୍କର ଗତିବିଧି ବଢ଼ିଯାଇଛି। ଲୋକେ ଏଥିପ୍ରତି ସତର୍କ ରହିବା ଉଚିତ। ଅନ୍ୟପଟେ ଏଭଳି ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡିଆରେ ଜଣେ ୟୁଜର କହିଛନ୍ତି, ଲୋକମାନେ ନିଜ ପୋଷା କୁକୁରକୁ କାହିଁକି ବାହାରେ ରଖୁଛନ୍ତି, ଯେତେବେଳେ କି ସେମାନଙ୍କୁ ଜଣାଥାଏ ଯେ କଲରାପତରିଆ ବାଘ ଆକ୍ରମଣ କରିପାରେ, ସେଠାରେ ସେମାନେ ନିଜ ଘର ଭିତରେ ପୋଷା କୁକୁରକୁ ବନ୍ଦ କରି ରଖିବା ଉଚିତ। Bureau report, NS Odia.